ବାରମ୍ବାର ଆନ୍ଦୋଳନ କଲା ପରେ ଆଜି ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ନୂଆପଡ଼ା ଜିଲ୍ଲା ତରଫରୁ ଆମେ ବାରମ୍ବାର ଗୋଷ୍ଠୀ ସମ୍ବଳ ଅଧିକାର ଉପରେ ଆମେ ସରକାରକୁ ଦାବି ଜଣାଇ ଆସୁଥିଲୁ। ଆମେ ଗତ 3 ମାସ ତଳେ ଯେତେବେଳେ ଆମେ ଫରେଷ୍ଟ ଅଫିସ ଘେରାଉ କରିଥିଲୁ ହଜାର ହଜାର ସଂଖ୍ୟାରେ, ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ 45 ଦିନ ଭିତରେ ସବୁ ଯେତେ ଆମର ଗୋଷ୍ଠୀ ସମ୍ବଳ ଅଧିକାର ଅଛି ତାକୁ ସରକାର ପଟ୍ଟା ପ୍ରଦାନ କରିବେ। ଆଜି ଯେତେବେଳେ 8ଟା ଗାଁକୁ ପଟ୍ଟା ପ୍ରଦାନ କରାଯାଉଥିଲା, ସିନାପାଲି ବ୍ଲକର 2ଟା ଏବଂ ଖଡ଼ିଆଲ ବ୍ଲକର ଗୋଟେ ଏବଂ ସେଟା ବୋଡ଼େନ ବ୍ଲକର 5ଟା ଗାଁକୁ ଯେତେବେଳେ ପଟ୍ଟା ଦେବାର ପ୍ରୋଭିଜନ ଆଜି କଲେକ୍ଟର ଗ୍ରିଭେନ୍ସରେ ଡାକିକରି ପଟ୍ଟା ଦେବାର ବ୍ୟବସ୍ଥା କରିଥିଲେ, ଆମେ ଯେତେବେଳେ ଦେଖିଲୁ ଯେ ଯେଉଁ ବୋଡ଼େନ ବ୍ଲକର ଯେଉଁ ଗାଁ 1800 ହେକ୍ଟର ପାଇବା କଥା, 1600 ହେକ୍ଟର ପାଇବା କଥା, 2000 ହେକ୍ଟର ପାଇବା କଥା, ସେ ଜାଗାରେ ମାତ୍ର 60 ଏକର, 62 ଏକର, 55 ଏକର ପଟ୍ଟା ପ୍ରଦାନ କରାଯାଉଥିଲା। ତାକୁ ଆମେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ତରଫରୁ ଆଜି ସବୁ ଗାଁବାସୀ ଆସିକରି ତାକୁ ବିରୋଧ କରାଯାଇଥିଲା। ମୁଁ ମଧ୍ୟ କଲେକ୍ଟର ଗ୍ରିଭେନ୍ସରେ ନିଜେ ଯାଇଥିଲି ଏବଂ କଲେକ୍ଟରକୁ ଜଣେଇଛୁ ଯେ ଏସବୁ ଖାମଖିଆଲି ନୀତି, ଯେଉଁ ତଳ ସ୍ତରର କର୍ମଚାରୀମାନଙ୍କର ଯେଉଁ ଖାମଖିଆଲି ନୀତି ପାଇଁ ଆଜି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଭୋଗ କରିବେ। ସେଥିପାଇଁ ତୁରନ୍ତ ଏଟାକୁ ବନ୍ଦ କରାଯାଉ ଏବଂ ଯେଉଁଟା ଗ୍ରାମସଭାରେ ପାରିତ ହେଇଛି, ଯାହା ଯାହା ହେକ୍ଟର ଗ୍ରାମସଭାରେ ପାରିତ ହେଇଛି ଏବଂ ଯେଉଁଟାକୁ ଅନୁମୋଦନ ଦିଆହେଇଛି ପଲ୍ଲୀ ସଭା ଗ୍ରାମସଭାରେ, ସେ ଅନୁସାରେ ଲୋକକୁ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ। ଆମର ଯେଉଁ ଗୋଷ୍ଠୀ ସମ୍ବଳ ଅଧିକାର ଦେବାର ଯେଉଁ ବ୍ୟବସ୍ଥା ଅଛି ଫରେଷ୍ଟ ଆକ୍ଟରେ, ସେ ଫରେଷ୍ଟ ଆକ୍ଟ ଅନୁସାରେ ଉଚିତ ଲୋକଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ସମସ୍ତଙ୍କର ଉପସ୍ଥିତିରେ ମାପଚୁପ ହେଲା, କିନ୍ତୁ ଏ ଜମି ପ୍ରଦାନ କାହିଁକି ମାନେ?
ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ଫରେଷ୍ଟ ବିଭାଗର ଯେଉଁ ଟାଲଟୋଲ ନୀତି, ଆଜି ଯଦି ଜଙ୍ଗଲ ଜମି ଅଧିକାର ଯଦି ସମ୍ପୂର୍ଣ୍ଣ ରୂପରେ କିଏ ଯଦି ତାକୁ ହତ୍ୟା କରୁଛି, ତାହେଲେ ଫରେଷ୍ଟ ବିଭାଗ। ଫରେଷ୍ଟ ବିଭାଗର ଖାମଖିଆଲି ନୀତି ପାଇଁ, ତାଙ୍କର ଟାଲଟୋଲ ନୀତି ପାଇଁ ଆଜି ଯେଉଁ ଲୋକଙ୍କର ପାଇଁ ଯେଉଁ ଆଇନ ଭାରତ ସରକାର ତିଆରି କରିଥିଲେ, 2009 ମସିହାରେ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା ମନମୋହନ ସିଂ, ଡକ୍ଟର ମନମୋହନ ସିଂ ସରକାର ସମୟରେ, ସେ ସରକାରର ଆଇନକୁ ଆଜି ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର। ତ ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ଯଦି ଆମର ପଟ୍ଟାକୁ ସଂଶୋଧନ ନ କରା ହୁଏ, ତାହା ଆଗାମୀ ଦିନରେ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନ ତରଫରୁ ପ୍ରତ୍ୟେକ ଗାଁବାସୀ ଆସିକରି ଭୟାବହ ଆନ୍ଦୋଳନରେ ସେଟା ପରିଣତ ହେବ।
ଜଙ୍ଗଲ ଜମି କମିଟି ତରଫରୁ ଗୋଷ୍ଠୀ ପଟ୍ଟାକୁ ନେଇକି ଗୋଟେ ଆପଣଙ୍କୁ ଆଜି ଅଭିଯୋଗ କରୁଛନ୍ତି, କ'ଣ କହିବେ?
ଜଙ୍ଗଲ ଜମି ପାଇଁ ଯେତେ ସବୁ ନୂଆପଡ଼ାରେ ଆମର FRA forest act ହିସାବରେ ଯେତେ ଇଣ୍ଡିଭିଜୁଆଲ ଯେତେ ସବୁ ଥିଲା, ସେସବୁ ଆମେ କରିଦେଇଛୁ। ଆଉ କିଛି ଯଦି ଅଭିଯୋଗ ଥିବ, ସେଗୁଡ଼ାକ ମଧ୍ୟ ଆମେ ଆଉ ଥରେ ଇନକ୍ୱାରି କରିବୁ। ତା ସହିତ FR ଆଉ FRR ଯେଉଁଟା ଅଛି ଆମର, ସେଥିରେ ମଧ୍ୟ ଗୋଷ୍ଠୀ ଯୋଗ୍ୟ ପାଇଁ ଯେଉଁଟା ଲୋକମାନେ ଆଜି ଆମ ଗହଣରେ ଆଣିଥିଲେ, ଆଜି ଖରିଆର ଏବଂ ସିନାପାଲିର ଯେତେ ସବୁ ଥିଲା, ସେଗୁଡ଼ାକ ଆଜି ଆମେ ବିତରଣ କରିଛୁ। ଆଉ ଯେଉଁଟା ବି ବଡ଼େନର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ ଡିଟେଲରେ ଇନକ୍ୱାରି କରିବୁ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟର FRA guideline ଯେଉଁ ଅଛି, ତାକୁ ଆମେ ମାନିକି ଯିବାକୁ ପଡ଼ିବ। ଆଉ ଯେଉଁଠି ବି ସେ ଗାଇଡ଼ଲାଇନ୍ର କିଛି ବି ଉଲ୍ଲଂଘନ କିମ୍ବା ତା'ର ଏଗେନଷ୍ଟ ହେବ, ସେଇ ହିସାବରେ ଆମେ କାମ କରିବୁନି। କିନ୍ତୁ ଗାଇଡ଼ଲାଇନ୍ ଆଉ ଲୋକମାନଙ୍କର ଯେମିତି ସବୁବେଳେ ଫାଇଦା ରହିବ, ଲୋକମାନଙ୍କ ଗ୍ରାମସଭାକୁ ନେଇକି ଆଉ ତୃଣମୂଳ ସ୍ତରରେ ଯେଉଁ ପ୍ରକାର ଯେତେ ସବୁ ଅଭିଯୋଗ ଆସେ, ସବୁ ଯାକ ଆମେ ଡିଟେଲ୍ ଡିସ୍କସନ୍ କରିବୁ ଏବଂ ସବୁ ତା'ର ଗୋଟେ ଯେମିତି ଆମେ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ଲୋକମାନଙ୍କ ନିଜର ରାଇଟ୍ ମଧ୍ୟ ମିଳିବ ଆଉ ଫରେଷ୍ଟ ରାଇଟ୍ ଆକ୍ଟ ହିସାବରେ ଯେମିତି ଜଙ୍ଗଲକୁ ଆମେ ସୁରକ୍ଷା କରିପାରିବା, ସବୁ ଯାକୁ ଆମେ ମାନେ ଯେମିତି ଦୁଇ ଜଣଙ୍କ ଫାଇଦା ରହିବ, ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ଏଟା ଆମକେ ଖବର ଦେଇଥିଲେ ଯେ ତମର ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟାଟା ଆମେ ଦେବୁ, ଆସ ନେବ ବୋଲି କହିଥିଲେ। ତାପରେ ଆସିଲେ, ଆସିଲା ପରେ ଦେଖୁଛୁ ଯେ ଆମେ ଦାବି କରିଛୁ 1200 ହେକ୍ଟର ହେବା କଥା, ସେନେ 60 ହେକ୍ଟର ଦେବା ଲାଗି ଯୋଜନା ଚଲେଇଛନ୍ତି। ସେଥିପାଇଁ ବିରୋଧ କରୁଛୁ ଯେ ଆମେ 60 ହେକ୍ଟର ନେଇନୁ, ଆମେ 1200 ହେକ୍ଟର ଆମେ ଯେଟା ଦାବି କରୁଛୁ ସେଟା ଏକା ନେମୁ। ଆଉ ଯଦି ନେଇ ଦେଉଛ ହେଲେ ବି ଆମେ ପଟ୍ଟା ନେଇନୁ, ଆମେ ଛାଡ଼ି ଦେଇଛୁ।
କାଁଟା ଭାବୁଛ ତମେ, କାଁଟା ହେଲେ ବନେ?
ଆମେ ଭାବୁଛୁ ଯେ ଆମର 1200 ହେକ୍ଟର ପାଇବାର କଥା ଗୋଷ୍ଠୀ ସମ୍ବଳ ଅଧିକାର ପଟ୍ଟା।
ଆମେ ଯେନ୍ କି ବାଉଣ୍ଡ୍ରି ନାପଲୁ, ବାଉଣ୍ଡ୍ରି ନାପି କରି ଆମେ ଆଜ୍ଞା ଏ ଗୋଷ୍ଠୀ ଅଧିକାର ପଟ୍ଟା ଲାଗି ନାପଲୁ ଯେ ନିକେ 1890 ହେକ୍ଟର ଆମେ କରାହେଇଛେ, ସେଟାକେ ଆଜ୍ଞା ଏବେ ଆମର 65 ହେକ୍ଟର କରିଛେ। ଆମେ କେନ୍ ଲେଖେ ଗେ ବିଲ୍ ଚରାମୁ କି କିଏ କେତେ ଦୂରକେ ଆମେ ଏଇଟା ହଲ୍ ବିଲ୍ ଚରାଇ ନେମୁ? 65 ହେକ୍ଟର ଗୋଟେ କେଡ଼େ ଖନେ? ହେଥିର୍ ଲାଗି ଆଜ୍ଞା ଆମେ ଜିଲ୍ଲାପାଳକେ ଭେଟି ଆଇଛୁ।
ତମ ଗାଁ ନେ ଖାଲି କି ସବୁ ଜାଗାରେ ଏମିତି ହେଇଛି?
ସବୁ ଜାଗାରେ ଏମିତି ହେଇଛେ।
କେନ୍ କେନ୍ ଜାଗାରେ ହେଇଛେ ଏନ୍ତା?
ରୁଣ୍ଡି ବି କମ୍ ଅଛେ, ଧୋବି କମ୍ ଅଛେ, କୋଟଗାଁ ବି କମ୍ ଅଛେ ଆଜ୍ଞା, ସୁନାମୁଦି ବି କମ୍ ଅଛେ। ହେଥିର୍ ଲାଗି ଆଜ୍ଞା ଆମେ ନିକା ଦାବି ଆର୍ ଆମେ ପଟାକେ ନେଇନୁ ହେରକି ଖନକେ।